ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଆମେ ଆସି ପହଞ୍ଚିଛୁ। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ଚିଲିକା ନିର୍ବାଚନ ମଣ୍ଡଳୀ, ଯେଉଁଠି 224 ଗୋଟି ବୁଥ୍ ଅଛି ଏବଂ ଏଠାରେ ଭୋଟର ହେଉଛନ୍ତି 2,24,840। ଏବଂ ଏଠାରେ ମଧ୍ୟ ଆମେ ଇଏ ହେଉଛି ଯେଉଁ ନାଚୁଣୀ ସ୍କୁଲର ଚିତ୍ର ଆପଣ ଦେଖୁଛନ୍ତି, ଏଠି କୌଣସି ପ୍ରକାର ସେଡ଼୍ର ବ୍ୟବସ୍ଥା ନାହିଁ। ଧାଡ଼ିରେ ଠିଆ ହେଇଛନ୍ତି ମହିଳାମାନେ, ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ସେମାନଙ୍କର ଗଣତାନ୍ତ୍ରିକ ଯେଉଁ ଅଧିକାର ସାବ୍ୟସ୍ତ କରିବା ପାଇଁ ଖରା ହେଲେ ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି। ହାତରେ ସେମାନଙ୍କର ପରିଚୟ ପତ୍ର ରହିଛି ଏବଂ ଚିରକୁଟି ରହିଛି, ଯେଉଁମାନେ ସେମାନେ ଦେଖାଇବେ ଏବଂ ଏଠି ମତାଧିକାର ସାବ୍ୟସ୍ତ କରିବେ। ମା, କେତେବେଳୁ ଆପଣମାନେ ଆସିଲେଣି? ଖରାରେ ଠିଆ ହେଇଛନ୍ତି ଭୋଟ ଦେବା ପାଇଁ, କେତେବେଳୁ ଆସିଲେଣି ଆପଣମାନେ?
କହିଦେଲି।
ଆଜ୍ଞା, ଆଚ୍ଛା, 9ଟାରୁ ଆସିକି ଆପଣମାନେ ଠିଆ ହେଇଛନ୍ତି।
9ଟା ବେଳୁ ଆସିଲେଣୁ। ଆଜ୍ଞା। ହଁ, 9ଟା ବେଳୁ ଆସିଥିଲୁ। ସେପଟେ ସବୁ ଲାଇନ୍ ଅଧିକ ଥିଲେ, ତେଣୁକରି ପଳେଇଥିଲୁ। ତାପରେ ଏଇଲେ ଆସିଛୁ ଆଉ।
ଆଚ୍ଛା, ଖରାରେ, ଏତେ ଖରାରେ ଆପଣମାନେ ଠିଆ ହେଇଛନ୍ତି ଭୋଟ ଦେବା ପାଇଁ।
ଆଜ୍ଞା।
ଆପଣମାନେ କେତେବେଳୁ ଆସିଲେଣି?
ସାର୍, ମୁଁ ଘଣ୍ଟେ ହେଲା ଆସିଲାଣି।
ଆଚ୍ଛା,
ତେଣୁ ଜାମ୍ ତ ଲାଇନ୍ ନମ୍ବର ଲାଗି ଠିଆ ହେଇଛୁ ଆଜ୍ଞା।
ଭୋଟ ଦେବା ପାଇଁ ଆପଣଙ୍କ ମନ ଭିତରେ କେତେ ଆଗ୍ରହ ଅଛି, କ'ଣ କହିବେ ତାକୁ?
ଆଉ ଅଛି ଆଗ୍ରହ ଦେବା ପାଇଁ ଭୋଟ।
କ'ଣ କହିବେ, ଭୋଟ ଦେବାର ଆଗ୍ରହ କେତେ, କେତେବେଳୁ ଆପଣ ଆସିଛନ୍ତି?
ମୁଁ ଆସିଲାଣି ଅଧଘଣ୍ଟା ହେଲା।
ଆଚ୍ଛା,
ଲାଇନ୍ରେ ତ ଛିଡ଼ା ହେଇଛି, ଆଉ ଭୋଟ ଦେବାକୁ ଆଗ୍ରହ ନାହିଁ, ଆସିଛୁ କାହିଁକି?
ଆପଣମାନେ କେତେବେଳୁ ଆସିଛନ୍ତି ଆଉ କ'ଣ ଏଠି ସବୁ ବ୍ୟବସ୍ଥା ହେଇଛି, କ'ଣ ଅସୁବିଧା ଅଛି, କ'ଣ କହିବେ?
ନା, କିଛି ଅସୁବିଧା ନାହିଁ। ସବୁ ଶାନ୍ତି ଶୃଙ୍ଖଳା ସବୁ ଚାଲିଛି, କିଛି ଅସୁବିଧା ନାହିଁ। ଆମର ପୋଲିସ ଭାଇମାନେ, ପ୍ରଶାସନ ବି ଅଛନ୍ତି। ସମସ୍ତେ ମା ଭଉଣୀମାନେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛନ୍ତି, କିଛି ଅସୁବିଧା ନାହିଁ।
ଆପଣ କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଭୋଟ ହେଉଛି, ଆପଣମାନେ ଠିଆ ହେଇଛନ୍ତି, ଧାଡ଼ିରେ ଠିଆ ହେଇଛନ୍ତି, କ'ଣ କହିବେ ଭୋଟକୁ ନେଇ?
କ'ଣ କହିବା, ସବୁ ଠିକ୍ ଚାଲିଛି ଆଉ କ'ଣ କହିବା।
ଆଜ୍ଞା,
ଘଣ୍ଟାଟେ ହେଲା ଆସିଲାଣି ଆଉ ଠିଆ ହେଇଛି, ଗରମ ଟିକେ ହେଉଛି ଆଉ।
ହଁ, ଯାହାହେଲେ ବୋଧେ ଯେଉଁ ଗଣତନ୍ତ୍ରରେ ନିଜର ଭୋଟର ଅଧିକାର ସାବ୍ୟସ୍ତ କରିବା ପାଇଁ ଏମାନେ ଆସିଛନ୍ତି, ଖରା ହେଲେ ମଧ୍ୟ ଆସିକି ଠିଆ ହେଇଛନ୍ତି ଏବଂ ଏଠି କୌଣସି ପ୍ରକାର ଛାଇର ବ୍ୟବସ୍ଥା ନଥିଲେ ମଧ୍ୟ ସ୍କୁଲ ବାରଣ୍ଡାରେ ସେମାନେ ଅପେକ୍ଷା କରିଛନ୍ତି। କାରଣ ଏଠି ହେଉଛି ଗୋଟିଏ ରୁମ୍ ନମ୍ବର 8, ଯେଉଁଠିକି ଭୋଟ ହେଉଛି ଏବଂ ଭିତରେ ମଧ୍ୟ ପୋଲିଂ ପର୍ସନ ରହିଛନ୍ତି, ଏଜେଣ୍ଟ ମାନେ ରହିଛନ୍ତି। କିନ୍ତୁ ଏଠି ବାହାରେ ଆମେ କୌଣସି ପାଣିର ସୁବିଧା ଥିବା ଦେଖିପାରୁନୁ। ଆଉ ମହିଳାମାନେ ଏତେ ଖରାରେ ମଧ୍ୟ ଅପେକ୍ଷା କରିକି ଅଛନ୍ତି। ପୋଲିସ ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଷ୍ଟାଫ୍ ଏଠି ନିୟୋଜିତ ହୋଇଛନ୍ତି। ଭିଡ଼ ମଧ୍ୟ ଧୀରକୁ ଧୀରେ ବଢ଼ୁଛି, କାରଣ ଆମେ ଯାହା ଦେଖିପାରୁଛୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକମାନେ ଆସୁଛନ୍ତି, ଯଦିଓ ସମୟ ବହୁତ ହେଲାଣି। ଆଉ ଯାହା ଆମେ ମଧ୍ୟ ଲକ୍ଷ୍ୟ କରୁଛୁ ଏବଂ ପଚାରି ବୁଝୁଥିଲୁ, ଏଠି ମଧ୍ୟ ପ୍ରାୟ 40% ପୋଲିଂ ହେଇସାରିଲାଣି ଏବଂ ଆଗକୁ ମଧ୍ୟ ଆହୁରି ଭିଡ଼ ବଢ଼ିବ ଏବଂ ଲୋକମାନେ ଆସିବେ ଭୋଟ ଦେବା ପାଇଁ। ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ଖରା ହେଲେ ମଧ୍ୟ ସେମାନଙ୍କ ମନ ଭିତରେ ଆଗ୍ରହ ଅଛି, ସେମାନଙ୍କ ଭୋଟ ଦେବାର ଅଧିକାର ଯେଉଁ ରହିଛି, ସେ ଭୋଟ ଦେବାର ଅଧିକାରକୁ ସେମାନେ ସାବ୍ୟସ୍ତ କରିବା ପାଇଁ ସେମାନେ ଏକାଠି ଠିଆ ହେଇଛନ୍ତି, ଧାଡ଼ିରେ ଠିଆ ହେଇଛନ୍ତି। ଆହୁରି ଅନେକ ସମୟ ଲାଗିବ, ଯାହା ଆମେ ଅପେକ୍ଷା ଭାବୁଛୁ ଯେତିକି ଧାଡ଼ିରେ ଅଛନ୍ତି ପ୍ରାୟ ଆଉ ଘଣ୍ଟାରୁ ଅଧିକ ସମୟ ଲାଗିପାରେ ଏମାନଙ୍କୁ। ତଥାପି ମଧ୍ୟ ସେମାନେ ଭୋଟ ଦେବା ପାଇଁ, ଭୋଟ ଦେବାର ଆଗ୍ରହକୁ ସେମାନେ ଏଡ଼େଇ ପାରୁନାହାନ୍ତି। ନାଚୁଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, OTV।